ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ପରମ୍ପରା ଅନୁସାରେ ଦତ୍ତ ମହାପାତ୍ର ସେବକମାନେ କଳା, ଧଳା, ନାଲି, ହରିତାଳ, ହିଙ୍ଗୁଳ ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି କରନ୍ତି। ସେପଟେ ଆଜି ଆଡ଼ପ ମଣ୍ଡପର ଦ୍ୱିତୀୟ ଦିନ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟବସ୍ଥାକୁ ନେଇ ଭକ୍ତମାନେ ବେଶ୍ ଖୁସି।
ନୀତି ଅନୁସାରେ ଯଦି ଆମେ ଦେଖିବା ତ ଆଜି ଇଭିନିଂ ଆରାଉଣ୍ଡ 6:30 7ରୁ ନେଇକରିକେ 11ଟା, 10:30, 11ଟା ଭିତରେ ସେଟା ସରିବ। ଆଉ ତାପରେ କାଲିଠୁ ଆମର ନର୍ମାଲ ଦର୍ଶନ ଆରମ୍ଭ ହେବ। ମାନେ ଆଜି ବି ମହାପ୍ରସାଦ ନେଇପାରିବେ और ମଧ୍ୟାହ୍ନ ଧୂପ ପରେ ବି ମହାପ୍ରସାଦ ନେଇପାରିବେ।
ହେରା ପଞ୍ଚମୀ ଆସନ୍ତାକାଲି ଥିବାରୁ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅଛି। କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରାରେ ଶ୍ରୀମୁଖ ମିଳନ ପଡ଼ିଯାଇଛି, ମଳିନ ପଡ଼ିଯାଇଛି ଏବଂ ତାଙ୍କୁ ବନକଲାଗି କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ଏହି ଗୁପ୍ତ କାମ କରିବେ। ତେଣୁକରି ବନକଲାଗି ଆମର 7ଟାଠୁ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ 4-5 ଘଣ୍ଟା ଚାଲିବ। ସେ 4-5 ଘଣ୍ଟା ଦର୍ଶନ ବନ୍ଦ ରହିବ।
ଯିଏକି ଶଙ୍ଖକୁ କୁଟିକି ଧଳା ଶୁଦ୍ଧ ରାଶି ତେଲରେ ଏକ ଦୀପ ଜାଳି ତା ଉପରେ ରଖି ସଂଗ୍ରହ କରିଥିବା କଳା, ତାପରେ ହିଙ୍ଗୁ ତାଳକୁ କୁଟିକି ଲାଲ ଆଉ ହରିତାଳକୁ କୁଟିକି ହଳଦିଆ, ଏଇଭଳି ଭାବରେ ପ୍ରସ୍ତୁତ କରି ତା ଦେହରେ କଇଥ ଅଠା, କର୍ପୂର, କୁଙ୍କୁମ, କେଶର ସବୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ମହାପ୍ରଭୁଙ୍କୁ ରଙ୍ଗାୟିତ କରନ୍ତି।
प्रभु का आशीर्वाद है, इतना बढ़िया दर्शन हुआ और इतना नज़दीक से दर्शन हुआ बहुत दिन बाद। तो ये प्रभु का आशीर्वाद के बिना हो नहीं सकता। और मैं पूरी उड़ीसा तथा पूरी प्रशासन को ये क्रेडिट देना चाहूँगा कि इतना सुंदर इन लोगों ने सिस्टम किया है कि किसी को कोई तकलीफ नहीं है।
दर्शन बहुत अच्छा दर्शन हुआ, बहुत अच्छा दर्शन हुआ एवं यहाँ पर जो सिस्टम है ये बहुत अच्छा है एवं कोई कष्ट भी नहीं हुआ। पूरा इतना धूप में जो जिस तरह से ये वाटर दे रहा है, सैनिटाइजर एक है, बहुत अच्छा हुआ।
ଆସନ୍ତାକାଲି ପବିତ୍ର ହେରା ପଞ୍ଚମୀ। ରଥଯାତ୍ରାରେ ମହାପ୍ରଭୁ ସାଙ୍ଗରେ ନେଇନଥିବାରୁ ଅଭିମାନିନୀ ମା ଲକ୍ଷ୍ମୀ ନନ୍ଦିଘୋଷ ଭାଙ୍ଗିବେ। ପରଦିନ ରଥ ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ ଓ ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ବୈଷୟିକ ଟିମ୍ ରଥ ଯାଞ୍ଚ କରିଛନ୍ତି। ତିନି ରଥରେ କିଛିଟା ଫାଟ ସହ ବଳା, ଚାନ୍ଦି ଆଦି ଢିଲା ହୋଇଥିବାରୁ ଆସନ୍ତାକାଲି ମରାମତି କରାଯିବ। ସେପଟେ ହେରା ପଞ୍ଚମୀ, ଦକ୍ଷିଣ ମୋଡ଼, ବାହୁଡ଼ା ଯାତ୍ରା, ସୁନାବେଶ ଆଦି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଉଛି।
ଶରଧାବାଲିରେ ତ ଆମର ଆପଣ ଦେଖିଛନ୍ତି, ଆମର ମନ୍ଦିରର ଅଲଗା ଡିପ୍ଲୟମେଣ୍ଟ ଅଛି ଇନସାଇଡ୍ ଟେମ୍ପଲ କ୍ରାଉଡ୍ ରେଗୁଲେସନ୍, ଚूंकि ଏ ଟାଇମ୍ରେ ବହୁତ ଗୁଡ଼ା एक्स्ट्रा ଆମକୁ ଡିପ୍ଲୟମେଣ୍ଟ କରିବାକୁ ପଡ଼ିଲା। ଅପ୍ ଟୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ ଅଛି और ଦରକାର ପଡ଼ିଲା ତ ମେଡ଼ିକାଲ ଚେକ୍ ପର୍ଯ୍ୟନ୍ତ, ଯେମିତି କାଲି ଆମେ କରୁଥିଲୁ। और କ୍ରାଉଡ୍ को ଦେଖିକେ, କ୍ରାଉଡ୍ ଇନଫ୍ଲୋ को ଦେଖିକେ ଆମେ ତାର ଆମର ଡାଇନାମିକ୍ ଡିପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ୱିଥ୍ ରୋପ୍ ବ୍ୟାରିକେଡ୍ जो जो କରିବା କଥା, କ୍ରାଉଡ୍ ରେଗୁଲେସନ୍ को ଭକ୍ତମାନଙ୍କ ଫେସିଲିଟେସନ୍ ପାଇଁ जो जो କରିବା କଥା, ସେଟା ଆମେ କରୁଛୁ।
ଆସନ୍ତାକାଲି ଆମର ଭୋଇ ସେବକ ତାଙ୍କର ମୁଖ୍ୟ ଏବଂ ମହାରଣା ସେବକ ମୁଖ୍ୟ ତାଙ୍କ ପ୍ରେଜେଣ୍ଟରେ ସେଗୁଡ଼ାକ ଡିଫେକ୍ଟ ଗୁଡ଼ାକ ରେକ୍ଟିଫାଏ କରାଯିବ। କେଉଁ ଗୋଟିଏ ଜାଗାରେ କେଉଁଠି ଆପଣଙ୍କର ତୁମ୍ବିର ବଳା ଖସି ହେଇଛି, କେଉଁଠି ଗୋଟେ ପହି ପ୍ଲେଟ୍ ଛୋଟ ଲାଗିଥିଲା ସେଠି ବଡ଼ ପ୍ଲେଟ୍ ଲାଗିବ, କେଉଁଠି ଚାନ୍ଦି ଅଛି ଯେଉଁଟା ଦେଇଥିଲୁ, କେଉଁଟା ଆମର କ୍ଲାମ୍ ଦେଇଥିଲୁ ସେଟା ଠିକ୍ ଅଛି କି ନ ଅଛି।
ଭକ୍ତବହୁଳ ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବା ବେଳେ ଆସନ୍ତା ଯାତ୍ରାଗୁଡ଼ିକୁ ଶୃଙ୍ଖଳିତ କରିବାକୁ ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।